କରୋନା ଟିକା ନେବା ପାଇଁ କୋଓ୍ବିନ ଆପ୍ ମାଧ୍ୟମରେ ପଞ୍ଜିକରଣ କରିଥିବା ଲୋକଙ୍କୁ ଅଗ୍ରାଧିକାର ମିଳିବ, ସେମାନଙ୍କୁ ଆଗେ ଟିକା ମିଳିବ ବୋଲି କହିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଫଲାଇନ୍ ବା ଟିକା କେନ୍ଦ୍ରକୁ ଯାଇ ପଞ୍ଜିକରଣ କରୁଥିବା ଲୋକଙ୍କୁ ଟିକା ଦେବା ଉପରେ କଟକଣା ଜାରି କରାଯାଇଛି। ଏହାଦ୍ୱାରା ଟିକାର ପରିଚାଳନା ଠିକ୍ ହେବା ସହ ଟିକା ନଷ୍ଟ ମଧ୍ୟ ବହୁ ମାତ୍ରାରେ ଆୟତ୍ତକୁ ଆସିଯିବ। ଅନଲାଇନରେ ପଞ୍ଜିକରଣ କରୁଥିବା ଲୋକଙ୍କୁ ଅନେକ ସମୟ ଧରି ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। ଟିକା କେନ୍ଦ୍ରରେ ପଞ୍ଜିକରଣ କରି ଲୋକେ ଭିଡ଼ ଜମାଉଥିବାରୁ ଅନଲାଇନ୍ ପଞ୍ଜିକରଣକାରୀରେ ହଇରାଣ ହେଉଛନ୍ତି, ଅନେକ ସମୟ ଧରି ଅପେକ୍ଷା କରୁଛନ୍ତି। ଏପଟେ ବୟସ୍କ ଲୋକଙ୍କୁ ଘର ପାଖରେ ଟିକାକରଣ କରାଇବା ନେଇ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବୟସ୍କ ଭିନ୍ନକ୍ଷମମାନେ ଚାହିଁଲେ ଘର ପାଖରେ ଥିବା ଯେକୌଣସି ସ୍ଥାନରେ ଟିକା ନେଇପାରିବେ। ସେମାନଙ୍କର ଯେଉଁଠି ସୁବିଧା ହେବ ସେମାନେ ସେଠାରେ ଟିକା ମଧ୍ୟ ନେଇପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ଗାଇଡ୍ଲାଇନ୍ ପ୍ରକାଶ କରାଯିବ। କମ୍ୟୁନିଟି ସେଣ୍ଟର, ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ ଭଳି ସ୍ଥାନରେ ସେମାନଙ୍କୁ ଟିକା ଦିଆଯିବ। ସମସ୍ତଙ୍କୁ ସୁରୁଖୁରୁରେ ଟିକାକରଣ କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସେପଟେ ଟିକାର ପରିଚାଳନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡ୍ଲାଇନ୍ ପ୍ରକାଶ ପାଇଛି। ମାତ୍ର ଚାରୋଟି ମାଧ୍ୟମରେ ରାଜ୍ୟରେ ଟିକାକରଣ ହେବ। ଅନ୍ୟ କୌଣସି ଉପାୟରେ ଟିକାକରଣ ହେଲେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ପ୍ରଥମଟି ହେଲା ସରକାରୀ ଟିକାକରଣ କେନ୍ଦ୍ର, ଦ୍ୱିତୀୟରେ ଘରୋଇ ମେଡିକାଲ ଦ୍ୱାରା ପରିଚାଳିତ କେନ୍ଦ୍ର, ସେହିପରି ତୃତୀୟରେ ସରକାରୀ ଅଫିସ ଓ ଘରୋଇ ଅଫିସରେ ସରକାରଙ୍କ ତତ୍ତ୍ୱାବଧାନରେ ହେଉଥିବା ଟିକାକରଣ ଏବଂ ଚତୁର୍ଥରେ ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ହୋଟେଲରେ ଟିକା ଦିଆଯାଉଥିବା ନେଇ ଅଭିଯୋଗ ପରେ ସରକାର ଏହିଭଳି ଗାଇଡ୍ଲାଇନ୍ ଜାରି କରିଛନ୍ତି। ତୁରନ୍ତ ଟିକାକରଣରେ ଏଭଳି ମାଧ୍ୟମକୁ ବନ୍ଦ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ।